ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମଲ୍ଲିକା ଚକ୍ରାନ୍ତ କରି ଅନି ଆଉ ଆନ୍ୟାକୁ ପ୍ଲାନ୍ କରି ବାହାରକୁ ଡାକି କ୍ରିକେଟ ଖେଳିବାକୁ କହିଥିବେ, କାହିଁକି ନା ଅନି ମଲ୍ଲିକା ଆଉ ଅଂଶ ମଧ୍ୟରେ ପାଚେରୀ ହୋଇଥିବାରୁ ତାକୁ ତା ରାସ୍ତାରୁ ହଟାଇବା ପାଇଁ ପଡ଼ିଆ ପାଖରେ ଗୋଟେ କୂଅ ଖୋଳିଥିବ। ଆଉ ଏପଟେ ପଡ଼ିଆରେ ଅନି ଆଉ ଆନ୍ୟା ବହୁତ ଖୁସିରେ କ୍ରିକେଟ ଖେଳୁଥିବେ ଆଉ ମଲ୍ଲିକା ସେମାନଙ୍କୁ ଦେଖି ଭିତରେ ଭିତରେ ଜଳୁଥିବ। ଆଉ ଏତେବେଳେ ଆନ୍ୟା କହିବେ, "ମୁଁ ଏବେ ପୁଣି ସିକ୍ସ ମାରିବି, ତୁ ରେଡି ତ?" ଆଉ ଏତେବେଳେ ଅନି କୁହନ୍ତି ଯେ ତୁ ଜୁନିୟର କୋହଲିଟା ତ, ଆଜି ପୁରା ତୁ ଇଣ୍ଡିଆକୁ ହରାଇ ଦବୁ। ଆଉ ଏପଟେ ମଲ୍ଲିକା ତାଙ୍କ ଦୁଇ ଜଣଙ୍କୁ ଦେଖି ପୁରା ଈର୍ଷାରେ ଜଳୁଥିବେ। ଆଉ ଏବେ ଅନି ବଲ୍ ଫିଙ୍ଗନ୍ତି ଆଉ ଆନ୍ୟା ବହୁତ ଜୋରସେ ବଲ୍କୁ ବାଡ଼େଇ ଦିଅନ୍ତି ଆଉ ବଲ୍ଟି ପୁରା ଉପରକୁ ଚାଲିଯାଏ ଆଉ ଅନି ତାକୁ ଧରିବାକୁ ଯାଉଥିବେ। ଆଉ ଏପଟେ ଆନ୍ୟା ଜୋରସେ ଚିତ୍କାର କରି କହୁଥିବେ, "ଧର ଅନି, ଧର।" ଆଉ ଅନି ଏବେ ବଲ୍ ଧରିବା ପାଇଁ ପଡ଼ିଆ ପାଖରେ ଥିବା ଗଛ ମୂଳକୁ ଚାଲିଯାଆନ୍ତି। ଆଉ ସେଠାରେ ମଲ୍ଲିକା ରଚିଥିବା ଷଡ଼ଯନ୍ତ୍ର ଅନୁସାରେ ଗଛ ମୂଳରେ ଥିବା କୂଅ ଭିତରେ ଅନି ପଶିଯାଆନ୍ତି ଆଉ ମଲ୍ଲିକାର ଷଡ଼ଯନ୍ତ୍ର ସଫଳ ହେବାରୁ ସେ ବହୁତ ଖୁସି ହୁଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନି କୂଅରେ ପଡ଼ିଯିବା ଦେଖି ଆନ୍ୟା କ'ଣ ମଲ୍ଲିକାକୁ ଡାକି ଅନିକୁ କୂଅରୁ ବାହାର କରିବା ପାଇଁ କିଛି ପ୍ଲାନ୍ କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।